ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ନମ୍ବର ଯଦି ଆପଣଙ୍କ ପାଖକୁ SMS ଆସିନାହିଁ, ତ ଆପଣମାନେ କେମିତି ତାକୁ ପାଇବେ ଟୋକନ ନମ୍ବରକୁ। ତା ସହିତ ଟୋକନ ନମ୍ବର ଯଦି ଅନଲାଇନରେ ବାହାର କରିବା ଟାଇମରେ ଯଦି କିଛି ପ୍ରୋବ୍ଲେମ ଆସୁଛି, ତ ତାର ଅଲ୍ଟରନେଟିଭ ମେଥଡ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଦେଖିପାରୁଥିବେ, ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଆପଣମାନେ ସର୍ଚ୍ଚ କରିବେ। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଆସିଯିବ ଫୁଡ୍ ଓଡ଼ିଶା। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏମିତି ଆପଣଙ୍କ ସାମ୍ନାରେ ଏରର ଆସିବ, "Your connection is not private" ଆସିବ। ତ ଦେଖିପାରୁଥିବେ, ଗୋଟେ ଆଡଭାନ୍ସ ଅପସନ୍ ଅଛି। ତ ଯେତେବେଳେ ଆପଣ ମୋବାଇଲରେ ଯଦି କରୁଛନ୍ତି, ତ ଏଇ ଅପସନ୍ ଆସିବ। ଆଉ ଯଦି ଆପଣମାନେ ଲାପଟପ୍ କିମ୍ବା ଡେସ୍କଟପ୍ରେ କରୁଛନ୍ତି ହେଲେ ବି ଏଇ ଅପସନ୍ ଆସିବ। ତ ଆପଣମାନେ ଆଡଭାନ୍ସରେ କ୍ଲିକ୍ କରିନେଇଯିବେ। ଆଡଭାନ୍ସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଗୋଟେ ଆପଣଙ୍କ ସାମ୍ନାରେ ମୋବାଇଲରେ ଯେମିତି "Proceed to foododisha.in" concept ଆସିବ। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ୟାକୁ କ୍ରସରେ କ୍ଲିକ୍ କରିକିରି ୟାକୁ କାଟିଦେବେ। ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଆମକୁ ଅନଲାଇନ୍ ସର୍ଭିସକୁ ଯିବା ପାଇଁ ପଡ଼ିବ। ଏଠି ଟ୍ରାନ୍ସପାରେନ୍ସି ପୋର୍ଟାଲ ଅଛି, ତ ଟ୍ରାନ୍ସପାରେନ୍ସି ପୋର୍ଟାଲରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆମର ହେଉଛି ଟୋକନ ନମ୍ବର ଆମେ ହେଉଛି ବାହାର କରିବାର ଅଛି। ଟୋକନ ନମ୍ବର ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ, ଇନକ୍ୱାରି ଟୋକନ ଷ୍ଟାଟସ୍ TPAS ଅଛି। ତ ୟା ଉପରେ କ୍ଲିକ୍ କରି ନେଇଯିବେ। ୟା ଉପରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଇ ପାସ୍ର ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଗେଟ୍ ଟୋକନ SMS ଅଛି। ତ ଏଠି ଆପଣମାନେ SMS ଦ୍ୱାରା ଆପଣଙ୍କର ଟୋକନ ନମ୍ବରଟି ପାଇପାରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଏଣ୍ଟର ଫାର୍ମର କୋଡ୍ ଅଛି। ଏଠି ଆପଣମାନଙ୍କୁ ଫାର୍ମର କୋଡ୍ଟି ଦରକାର ହେବ। ଯେଉଁ ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ କରିବା ଟାଇମରେ ଆପଣଙ୍କର ଗୋଟେ ଫାର୍ମର କୋଡ୍ ଜେନେରେଟ୍ ହୁଏ। ତ ସେଇ ଫାର୍ମର କୋଡ୍ଟି ଆପଣମାନଙ୍କୁ ଦରକାର ହେବ। ତ ସେ ଫାର୍ମର କୋଡ୍ଟି ଆପଣମାନେ କେମିତି ପାଇବେ? ଫାର୍ମର କୋଡ୍ଟି ପାଇବା ପାଇଁ ହେଲେ ପୁଣି ଆପଣମାନେ ଫୁଡ୍ ଓଡ଼ିଶା ୱେବସାଇଟ୍କୁ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, No you sorry no farmer registration status ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଫାର୍ମର ଟୋକନ ନମ୍ବର ଏଠି ଆପଣ ବାହାର କରିପାରିବେ। ତ ଏବେ ଦେଖିପାରୁଥିବେ, ଏରର ଆସୁଛି। ଦେଖିପାରୁଥିବେ, HTTP status 404 not found। ତ ଏଟା ହେଉଛି ଏବେ ସର୍ଭର ଇସ୍ୟୁ ଅଛି, ସାଇଟ୍ର ସର୍ଭର ଇସ୍ୟୁ ଅଛି, ତ ସେଥିପାଇଁ ଏମିତି ଏରର ଆସୁଛି। ଯଦି ଇସ୍ୟୁ ଯଦି ନଥାନ୍ତା, ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ, ତାପରେ ହେଉଛି ଆପଣଙ୍କର ହେଉଛି ଭିଲେଜ ନେମ୍, ସବୁ ଡିଟେଲ୍ସ ଦେଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କର ଭିଲେଜ ଯେତେ ଜଣଙ୍କର ବି ରେଜିଷ୍ଟ୍ରେସନ ହେଇଛି, ତ ରେଜିଷ୍ଟ୍ରେସନର ସବୁ ଡିଟେଲ୍ସ ସେଠି ଆସିଯିବ। ତାର ଫାର୍ମର କୋଡ୍ ସହିତ ଫାର୍ମର ନେମ୍ ସବୁ ଡିଟେଲ୍ସ ସେଠି ଆସିଯାଉଥିଲା। କିନ୍ତୁ ଏବେ ତାହା ହେଉଛି ସର୍ଭର ଇସ୍ୟୁ କାରଣରୁ ଏଠି ପେଜ୍ କିଛି ଶୋ କରୁନି, not working, working ନାହିଁ ପେଜଟି। ତ ଏବେ ଆପଣମାନେ କ'ଣ କରିବେ? ତ ସେଥିପାଇଁ ହେଲା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ପୁଣି ଆପଣମାନେ ଦେଖିପାରୁଥିବେ, ଏଠି ହୋମ୍ ଅଛି, ହୋମ୍ ବଟନ୍ରେ କ୍ଲିକ୍ କରିନେଇଯିବେ। ହୋମ୍ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ କ୍ରସ୍ ଅଛି, କ୍ରସ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତ ଆଉ ଗୋଟେ ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଟୋକନ, ସରି, ଫାର୍ମର କୋଡ୍ ଅଛି, ଫାର୍ମର କୋଡ୍ ଅଛି ହେଲେ ଏଠି ଫାର୍ମର କୋଡ୍ ଦେଇକରି ଆପଣମାନେ ଚେକ୍ରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର କରିଛନ୍ତି, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଫିଲ୍ଅପ୍ କଲା ପରେ ଓ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ SMS ଆସିବ। ଆପଣଙ୍କର ଟୋକନ ନମ୍ବର, ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି, ତାହା ଆପଣ ସବୁ ଡିଟେଲ୍ସ ଆପଣଙ୍କର SMS ଦ୍ୱାରା ଆସିଯିବ। ଯଦି ଆପଣଙ୍କ ପାଖରେ ଫାର୍ମର କୋଡ୍ ନାହିଁ, ତ ଆପଣମାନେ କ'ଣ କରିବେ ନା ହେଉଛି ଦେଖିପାରୁଥିବେ, ଫୁଡ୍ ଓଡ଼ିଶାର ହୋମ୍ ପେଜକୁ ଆସିଯିବେ। ଆସିଗଲା ପରେ ଓ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର 1967। ତ ଏହି ନମ୍ବରକୁ କଲ୍ କରିକି ମଧ୍ୟ ଆପଣଙ୍କର ଟୋକନ ନମ୍ବରଟି ଆପଣମାନେ ବାହାର କରିପାରିବେ। ତ ଦେଖିପାରୁଥିଲେ, ଏହି ମେଥଡ଼ରେ ଆପଣମାନେ ଯଦି ଆପଣଙ୍କର ଅନଲାଇନରେ ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଯଦି ଶୋ କରୁନି, ତ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକିରି ଆପଣମାନେ ଆପଣଙ୍କର ଟୋକନ ନମ୍ବର ଜାଣିପାରିବେ, ଟୋକନ ନମ୍ବର କେତେ ଆଉ ଆପଣଙ୍କର ଧାନ ବିକ୍ରି କରିବା ଡେଟ୍ କେତେ କେତେ ଡେଟ୍ରେ ଅଛି, କେଉଁ ତାରିଖରେ ଅଛି, ସବୁ ଡିଟେଲ୍ସ ଆପଣଙ୍କର SMS ମାଧ୍ୟମରେ ଆସିଯିବ ୟା ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ସବୁବେଳେ ପହଞ୍ଚୁଥିବ। ଆଉ ଯଦି କିଛି ବି ଡାଉଟ୍ ରହିଲା, ତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ଜଏନ୍ ହେଇ ଆପଣମାନେ ସେଠି ମଧ୍ୟ ଡାଇରେକ୍ଟ ମେସେଜ କରିପାରିବେ। ଡାଇରେକ୍ଟ ମେସେଜରେ ଆମକୁ ପଚାରିପାରିବେ। ଆପଣଙ୍କର ଯାହା କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି, ତ ଆମେ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବୁ।